ଭାରତ ଅଟା ଏବଂ ଭାରତ ଡାଲି ପରେ ବର୍ତ୍ତମାନ ଭାରତ ଚାଉଳ ଚର୍ଚ୍ଚାରେ। ଏହାର ଅର୍ଥ ହେଉଛି ଯେ ମୁଦ୍ରାସ୍ଫୀତିର ଛାୟା ସାଧାରଣ ଲୋକଙ୍କ ଉପରେ ନପଡ଼ିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ବଜାରରେ ଯେତେ ମୁଦ୍ରାସ୍ଫୀତି ବିସ୍ତାର ହେଉନା କାହିଁକି, ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ସୁଲଭ ମୂଲ୍ୟରେ ରଖିବା ପାଇଁ ସବୁ କିଛି ରିହାତି ମୂଲ୍ୟରେ ବିକ୍ରି ହେଉଛି। ପିଆଜ ଏବଂ ଟମାଟୋ ଶସ୍ତା ଦରରେ ବିକ୍ରି ହେବା ଆରମ୍ଭ ହୋଇସାରିଛି। ଆସିଲା ପରବର୍ତ୍ତୀ ଖବର। 31 ଡିସେମ୍ବର ଆଗରୁ କରନ୍ତୁ ଏହି କାମ, ନଚେତ୍ ଆକାଉଣ୍ଟ ବନ୍ଦ ହୋଇଯିବ। ଆପଣ ବି ୟୁପିଆଇରେ ପେମେଣ୍ଟ କରୁଛନ୍ତି କି? ଆଉ ମାତ୍ର 4 ଦିନ, କରନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଆକାଉଣ୍ଟ। ଡିଜିଟାଲ ପେମେଣ୍ଟ କରିବାକୁ ଆପଣ କେଉଁ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି କି? ଯଦି ଆପଣ Google pay, PhonePe, Paytm online banking ବ୍ୟବହାର କରୁଛନ୍ତି, ତେବେ ଏକ ୟୁପିଆଇ ଆଇଡି ରହିବା ଜରୁରୀ। ବିଶେଷ କରି ଡିଜିଟାଲ ପେମେଣ୍ଟ ଆପ୍ ମାଧ୍ୟମରେ ଆପଣ କାରବାର ପାଇଁ ୟୁପିଆଇ ଆଇଡି ଆବଶ୍ୟକ। ତଥାପି କିଛି ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ କାରବାର ସେବା ବନ୍ଦ ହୋଇପାରେ। National Payment Corporation of India ନିକଟରେ ଏକ ବିଜ୍ଞପ୍ତି ଜାରି କରିଛି ଯେ ୟୁପିଆଇ ବ୍ୟବହାରକାରୀଙ୍କ ସକ୍ରିୟ ହେବା ଆବଶ୍ୟକ। ଯଦି ଗତ ଏକ ବର୍ଷରେ କୌଣସି ପ୍ରକାର କାରବାର ନାହିଁ, ସେମାନଙ୍କ ୟୁପିଆଇ ଆଇଡି ନିଷ୍କ୍ରିୟ ହୋଇଯିବ। ଆସିଲା ପରବର୍ତ୍ତୀ ଖବର। ଆପଣ ଶସ୍ତା ଓ ସୁନ୍ଦର ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଥରେ ରିଚାର୍ଜ କଲେ ସବୁକିଛି ମାଗଣା। ପ୍ରତିଦିନ ମିଳିବ 2 ଜିବି ଡାଟା ସହ କଲିଂ ସୁବିଧା। ବର୍ତ୍ତମାନ ଭାରତରେ ଅନେକ ଟେଲିକମ୍ କମ୍ପାନୀ ଅଛି, ଯେଉଁମାନେ ନିଜ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ଶାନଦାର ପ୍ଲାନ୍ ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣ ଦମଦାର ଲାଭ ଉଠାଇପାରିବେ। ଯଦିଓ ଦେଶରେ ଅନେକ ବଡ଼ ଟେଲିକମ୍ କମ୍ପାନୀ ଅଛି, ରିଲାଏନ୍ସ ଜିଓର ନାମ ପ୍ରଥମେ ଆସେ। ଆସିଲା ପରବର୍ତ୍ତୀ ଖବର। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କହିଛନ୍ତି ଯେ ରିଲାଏନ୍ସ ଗ୍ରୁପ କେବେ ବି ଏହାର ସଫଳତାରେ ସନ୍ତୁଷ୍ଟ ହେବ ନାହିଁ ଏବଂ ଏହା ବିଶ୍ୱର ଶ୍ରେଷ୍ଠ 10ଟି ବ୍ୟବସାୟିକ ସଂସ୍ଥା ମଧ୍ୟରୁ ଅନ୍ୟତମ ହେବ। ଏହି ଗ୍ରୁପ ମାତ୍ର କିଛି ବର୍ଷ ମଧ୍ୟରେ ବିଶ୍ୱର ସର୍ବବୃହତ ତୈଳ ବିଶୋଧନ କମ୍ପ୍ଲେକ୍ସରୁ ଦେଶର ସର୍ବବୃହତ ମୋବାଇଲ ନେଟୱାର୍କ ଅପରେଟର ପରିଣତ ହୋଇଛି। ସୂଚନାଯୋଗ୍ୟ ଯେ ବିଶ୍ୱର ଶ୍ରେଷ୍ଠ 10ଟି କମ୍ପାନୀ ମଧ୍ୟରେ ତେବେ ବିଶ୍ୱର ଶ୍ରେଷ୍ଠ 100 କମ୍ପାନୀ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଟାଟା ଇନଫ୍ରାଷ୍ଟ୍ରକ୍ଚର ସର୍ଭିସ ପରି କମ୍ପାନୀ ଅଛନ୍ତି।